ଓଁ ଶାନ୍ତି। 23 ଜାନୁଆରୀ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ମୁଖ୍ୟତଃ ଦୁଇଟି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଗୋଟିଏ ହେଲା ବାବାଙ୍କୁ ମନେ ପକାଅ, ଦ୍ୱିତୀୟରେ 84 ଜନ୍ମର ଚକ୍ରକୁ ଜାଣ, ତେବେ ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। ମୁଖ୍ୟତଃ ଦୁଇଟି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଗୋଟିଏ ହେଲା ବାବାଙ୍କୁ ମନେ ପକାଅ, ଦ୍ୱିତୀୟରେ 84 ଜନ୍ମର ଚକ୍ରକୁ ଜାଣ, ତେବେ ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। ପ୍ରଶ୍ନ, ବାବାଙ୍କ ମହିମାରେ କେଉଁ ଶବ୍ଦ ଆସୁଛି ଯାହା ଶ୍ରୀକୃଷ୍ଣଙ୍କ ମହିମାରେ ଆସୁନାହିଁ? ବାବାଙ୍କ ମହିମାରେ କେଉଁ ଶବ୍ଦ ଆସୁଛି ଯାହା ଶ୍ରୀକୃଷ୍ଣଙ୍କ ମହିମାରେ ଆସୁନାହିଁ? ଉତ୍ତର, ବୃକ୍ଷପତି ଏକମାତ୍ର ବାବା ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ବୃକ୍ଷପତି କୁହାଯିବ ନାହିଁ। ପିତାଙ୍କର ପିତା ଅଥବା ପତିମାନଙ୍କର ପତି ଏକମାତ୍ର ନିରାକାରଙ୍କୁ ହିଁ କୁହାଯାଉଛି, ଶ୍ରୀକୃଷ୍ଣଙ୍କୁ ନୁହେଁ। ତେଣୁ ଉଭୟଙ୍କର ମହିମା ଅଲଗା ଅଲଗା ବୋଲି ସ୍ପଷ୍ଟ କର। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ପ୍ରତ୍ୟେକ ଗ୍ରାମରେ କେଉଁ ଡେଙ୍ଗୁରା ପିଟିବାକୁ ହେବ? ତୁମ ସନ୍ତାନମାନଙ୍କୁ ପ୍ରତ୍ୟେକ ଗ୍ରାମରେ କେଉଁ ଡେଙ୍ଗୁରା ପିଟିବାକୁ ହେବ? ଉତ୍ତର, ସବୁ ଗାଁରେ ଡେଙ୍ଗୁରା ପିଟାଇ ଦିଅ ଯେ ମନୁଷ୍ୟରୁ ଦେବତା, ନର୍କବାସୀରୁ ସ୍ୱର୍ଗବାସୀ କିପରି ହୋଇପାରିବ, ଏଠାରେ ଆସି ବୁଝ। ସୃଷ୍ଟିର ସ୍ଥାପନା, ବିନାଶ ଏବଂ ପାଳନା କିପରି ହେଉଛି, ତାହା ମଧ୍ୟ ଆସି ବୁଝ। ଗୀତ, ତୁମ୍ହି ହୋ ମାତା ପିତା ତୁମି ହିଁ ହୋ। ଓଁ ଶାନ୍ତି। ଏହି ଗୀତର ଶେଷରେ ଯେଉଁ ଲାଇନ୍ ଆସୁଛି, ତୁମ୍ହି ନୈୟା ତୁମ୍ହି ଖବୈୟା, ଏହା ଭୁଲ ଅଟେ। ଯେପରି ନିଜେ ପୂଜ୍ୟ ନିଜେ ପୂଜାରୀ କହିଥାନ୍ତି, ଏହା ମଧ୍ୟ ସେହିପରି ହୋଇଯାଉଛି। ଯେଉଁମାନେ ଜ୍ଞାନବାନ ସନ୍ତାନ ହୋଇଥିବେ, ସେମାନେ ତୁରନ୍ତ ଏହି ଗୀତ ବନ୍ଦ କରିଦେବେ, କାହିଁକି ନା ଏହାଦ୍ୱାରା ବାବାଙ୍କର ଅପମାନ ହେଉଛି। ଏବେ ତୁମ ସନ୍ତାନମାନଙ୍କୁ ତ ଜ୍ଞାନ ମିଳିଛି, ଅନ୍ୟ ମନୁଷ୍ୟମାନଙ୍କର ଏହି ଜ୍ଞାନ ନାହିଁ। ତୁମକୁ ମଧ୍ୟ ଏବେ ହିଁ ମିଳୁଛି, ପୁଣି କେବେ ମିଳିବ ହିଁ ନାହିଁ। ଗୀତାର ଭଗବାନଙ୍କର ଜ୍ଞାନ ପୁରୁଷୋତ୍ତମ ହେବା ପାଇଁ ମିଳୁଛି, ଏତିକି ହିଁ ବୁଝୁଛନ୍ତି, କିନ୍ତୁ କେବେ ମିଳୁଛି, କିପରି ମିଳୁଛି, ଏ କଥା ଭୁଲି ଯାଇଛନ୍ତି। ଗୀତା ହିଁ ହେଉଛି ଧର୍ମ ସ୍ଥାପନାର ଶାସ୍ତ୍ର, ଆଉ କୌଣସି ଶାସ୍ତ୍ର ଧର୍ମ ସ୍ଥାପନା ନିମନ୍ତେ ନାହିଁ। ଶାସ୍ତ୍ର ଅକ୍ଷର ମଧ୍ୟ ଭାରତରେ ହିଁ ବ୍ୟବହାର ହେଉଛି। ଗୀତା ହିଁ ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ବାକି ଅନ୍ୟ ସବୁ ଧର୍ମ ତ ପଛରେ ଆସିଥାନ୍ତି, ତାଙ୍କୁ ଶିରୋମଣି କୁହାଯିବ ନାହିଁ। ପିଲାମାନେ ଜାଣିଛନ୍ତି ବୃକ୍ଷପତି ହେଉଛନ୍ତି ଏକମାତ୍ର ବାବା। ସେ ଆମର ପିତା ଅଟନ୍ତି, ପତି ବି ଅଟନ୍ତି ଏବଂ ସମସ୍ତଙ୍କର ପିତା ମଧ୍ୟ ଅଟନ୍ତି। ତାଙ୍କୁ ପତିମାନଙ୍କର ପତି ଓ ପିତାମାନଙ୍କର ପିତା କୁହାଯାଇଥାଏ। ଏହି ମହିମା ଏକ ନିରାକାରଙ୍କର ହିଁ ଗାନ କରାଯାଉଛି। କୃଷ୍ଣଙ୍କର ଏବଂ ନିରାକାର ବାବାଙ୍କର ମହିମାର ତୁଳନା କରାଯାଇଥାଏ। ଶ୍ରୀକୃଷ୍ଣ ତ ହେଉଛନ୍ତି ନୂଆ ଦୁନିଆର ରାଜକୁମାର, ସେ ପୁଣି ପୁରୁଣା ଦୁନିଆରେ ସଙ୍ଗମ ଯୁଗରେ ରାଜଯୋଗ କିପରି ଶିଖାଇବେ? ଏବେ ପିଲାମାନେ ବୁଝୁଛନ୍ତି ଆମକୁ ଭଗବାନ ପଢ଼ାଉଛନ୍ତି, ତୁମେ ପାଠ ପଢ଼ି ଏହିଭଳି ଦେବୀ ଦେବତା ହେଉଛ। ପରେ ପୁଣି ଏହି ଜ୍ଞାନ ରହିବ ନାହିଁ, ପ୍ରାୟ ଲୋପ ହୋଇଯିବ। ବାକି ଅଟାରେ ଲୁଣ ଅର୍ଥାତ୍ କେବଳ ଚିତ୍ର ହିଁ ରହିଯାଇଥାଏ। ବାସ୍ତବରେ କାହାର ଚିତ୍ର ଯଥାର୍ଥ ତ ନାହିଁ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ମିଳିଗଲେ ତେବେ ତୁମେ କହିବ ଏହା ତ ଭଗବାନ ବୁଝାଉଛନ୍ତି। ସେ ତ ସ୍ୱତଃ ହିଁ ବୁଝାଇବେ, ତୁମକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ପ୍ରଥମେ ବାବାଙ୍କୁ ତ ଜାଣ। ବାବା ଆତ୍ମାମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ। ବାସ୍ ଦୁଇଟି କଥା ମନେ ରଖ। ବାବା କହୁଛନ୍ତି ମୋତେ ୟାଦ କର ଏବଂ 84 ଜନ୍ମର ଚକ୍ରକୁ ୟାଦ କର। ବାସ୍ ଏହି ଦୁଇଟି ମୁଖ୍ୟ କଥା ହିଁ ବୁଝାଇବାକୁ ହେବ। ବାବା କହୁଛନ୍ତି ତୁମେ ନିଜର ଜନ୍ମକୁ ଜାଣିନାହଁ। ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ କହୁଛନ୍ତି, ଆଉ ତ କେହି ବୁଝି ହିଁ ପାରିବେ ନାହିଁ। ପ୍ରଦର୍ଶନୀରେ ଦେଖ କେତେ ଭିଡ଼ ଲାଗିଯାଉଛି। ଭାବୁଛନ୍ତି ଏତେ ମନୁଷ୍ୟ ଯାଉଛନ୍ତି ତେବେ ନିଶ୍ଚୟ କିଛି ଦେଖିବାର ଜିନିଷ ରହିଛି, ପଶି ଆସିଥାନ୍ତି। ଜଣ ଜଣଙ୍କୁ ବସି ବୁଝାଇଲେ ତ ପାଟି ଥକିଯିବ। ତେଣୁ କ'ଣ କରିବା ଦରକାର? ପ୍ରଦର୍ଶନୀ ମାସ ସାରା ଚାଲିଲେ କହିପାରିବ। ଆଜି ଭିଡ଼ ଅଛି, କାଲି ପହରିଦିନ ଆସନ୍ତୁ। ତାହା ବି ମଧ୍ୟ ଯାହାଙ୍କର ପଢ଼ିବାର ଇଚ୍ଛା ଥିବ ଅଥବା ମନୁଷ୍ୟରୁ ଦେବତା ହେବାକୁ ଚାହୁଁଥିବେ, ତାଙ୍କୁ ବୁଝାଇବା ଉଚିତ।
ଏକମାତ୍ର ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଅଥବା ବ୍ୟାଜ ଦେଖାଇବା ଉଚିତ। ବାବାଙ୍କ ଦ୍ୱାରା ଏହି ବିଷ୍ଣୁପୁରୀର ମାଲିକ ହୋଇପାରିବ। ଏବେ ଭିଡ଼ ଅଛି, ତେଣୁ ସେଣ୍ଟରକୁ ଆସନ୍ତୁ। ଠିକଣା ତ ଲେଖାଯାଇଛି ନା। ବାକି ଏହିପରି ଯଦି କହିଦେଲେ ଏହା ସ୍ୱର୍ଗ, ଏହା ନର୍କ, ଏଥିରୁ ମନୁଷ୍ୟ କ'ଣ ବୁଝିବେ? ତାଙ୍କର ସମୟ ନଷ୍ଟ ହୋଇଥାଏ। ଏପରି ତ ଚିହ୍ନି ହେବ ନାହିଁ ଯେ ଇଏ ବଡ଼ ଲୋକ, ସାହୁକାର ଅଥବା ଗରିବ ଅଟନ୍ତି। ଆଜିକାଲି ଏପରି ପୋଷାକ ଆଦି ପିନ୍ଧୁଛନ୍ତି ଯେ କେହି ବି ବୁଝିପାରିବେ ନାହିଁ। ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ସ୍ୱର୍ଗର ସ୍ଥାପନକାରୀ ଅଟନ୍ତି। ଏବେ ଏହିପରି ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ବାବା କହୁଛନ୍ତି, ମୁଁ ହେଉଛି ସର୍ବୋଚ୍ଚ, ମୋତେ ୟାଦ କର। ଏହା ହେଉଛି ବଶୀକରଣ ମନ୍ତ୍ର। ବାବା କହୁଛନ୍ତି, ମୋତେ ୟାଦ କଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ବିଷ୍ଣୁପୁରୀକୁ ଆସିଯିବ। ଏତିକି ତ ନିଶ୍ଚୟ ବୁଝାଇବା ଦରକାର। ଅତି କମରେ 8-10 ଦିନ ପ୍ରଦର୍ଶନକୁ ରଖିବା ଦରକାର। ତୁମେ ଗାଁ ଗାଁରେ ଡେଙ୍ଗୁରା ପିଟିଦିଅ ଯେ ମନୁଷ୍ୟରୁ ଦେବତା, ନର୍କବାସୀରୁ ସ୍ୱର୍ଗବାସୀ କିପରି ହେବ, ଆସି ବୁଝ। ସ୍ଥାପନା ବିନାଶ କିପରି ହେଉଛି ଆସିକରି ବୁଝ। ଉପାୟ ତ ବହୁତ ରହିଛି। ତୁମେ ପିଲାମାନେ ଜାଣିଛ, ସତ୍ୟଯୁଗ ଏବଂ କଳିଯୁଗ ମଧ୍ୟରେ ରାତି ଦିନର ଫରକ ରହିଛି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି କୁହାଯାଏ। ବ୍ରହ୍ମାଙ୍କର ଦିନ ଅର୍ଥାତ୍ ବିଷ୍ଣୁଙ୍କର ଦିନ, ବିଷ୍ଣୁଙ୍କର ଦିନ ଅର୍ଥାତ୍ ବ୍ରହ୍ମାଙ୍କର ଦିନ। କଥା ଏକ ହିଁ ଅଟେ। ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କର 84 ଜନ୍ମ। କେବଳ ଏହି ସଙ୍ଗମ ଜନ୍ମର ଫରକ ପଡ଼ିଯାଉଛି। ଏହି କଥା ତାଙ୍କ ବୁଦ୍ଧିରେ ପୂରାଇବାକୁ ହେବ। ଜୀବନରେ ଜ୍ଞାନର ଧାରଣା ନଥିଲେ କାହାକୁ କିପରି ବୁଝାଇବ? ଏହା ବୁଝାଇବା ତ ବହୁତ ସହଜ ଅଟେ। କେବଳ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଆଗରେ ହିଁ ଏହି ପଏଣ୍ଟସ୍ ଶୁଣାଅ। ବାବାଙ୍କ ଦ୍ୱାରା ଏହି ପଦ ପାଇବାକୁ ହେବ। ନର୍କର ବିନାଶୀ ସମ୍ମୁଖରେ ଉପସ୍ଥିତ। ଲୋକମାନେ ତ ନିଜର ମାନବ ମତ ହିଁ ଶୁଣାଇବେ। ଏଠାରେ ତ ରହିଛି ଈଶ୍ୱରୀୟ ମତ, ଯାହା ଆମ ଆତ୍ମାମାନଙ୍କୁ ଈଶ୍ୱରଙ୍କଠାରୁ ମିଳିଛି। ନିରାକାର ଆତ୍ମାମାନଙ୍କୁ ନିରାକାର ପରମାତ୍ମାଙ୍କର ମତ ମିଳୁଛି। ବାକି ସବୁ ହେଉଛି ମାନବ ମତ। ରାତି ଦିନର ଫରକ ରହିଛି ନା। ସନ୍ନ୍ୟାସୀ, ଉଦାସୀ ଆଦି କେହି ବି ଏହି ଜ୍ଞାନ ଦେଇପାରିବେ ନାହିଁ। ଈଶ୍ୱରୀୟ ମତ ଥରେ ମାତ୍ର ମିଳୁଛି। ଯେତେବେଳେ ଈଶ୍ୱର ଆସୁଛନ୍ତି, ସେତେବେଳେ ତାଙ୍କ ମତ ଦ୍ୱାରା ଆମେ ଏହିପରି ଲକ୍ଷ୍ମୀନାରାୟଣ ହେଉଛୁ। ସିଏ ଆସୁଛନ୍ତି ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ। ଏହି ପଏଣ୍ଟସ୍ ଅର୍ଥାତ୍ ଜ୍ଞାନର କଥା ମଧ୍ୟ ଧାରଣା କରିବା ଉଚିତ, ଯାହା ସମୟ ବେଳେ କାମରେ ଆସିବ। ମୁଖ୍ୟ କଥା ଅଳ୍ପରେ ବୁଝାଇଦେଲେ ମଧ୍ୟ ଯଥେଷ୍ଟ। ଏକମାତ୍ର ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଉପରେ ବୁଝାଇଦେବା ମଧ୍ୟ ଯଥେଷ୍ଟ। ଏହା ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟର ଚିତ୍ର। ଭଗବାନ ଏହି ନୂଆ ଦୁନିଆ ରଚନା କରିଛନ୍ତି। ଭଗବାନ ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏମାନଙ୍କୁ ପଢ଼ାଇଥିଲେ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କାହାକୁ ଜଣା ନାହିଁ। ତେଣୁ ପିଲାମାନଙ୍କୁ ଏହିସବୁ କଥା ଶୁଣି କେତେ ଖୁସି ହେବା ଉଚିତ। ଶୁଣିକରି ପୁଣି ଶୁଣାଇବାରେ ଆହୁରି ଖୁସି ମିଳିଥାଏ। ସେବା କରୁଥିବା ଆତ୍ମାଙ୍କୁ ହିଁ ବ୍ରାହ୍ମଣ କୁହାଯିବ। ତୁମ ନିକଟରେ ସତ୍ୟ ଗୀତା ରହିଛି। ବ୍ରାହ୍ମଣମାନଙ୍କ ମଧ୍ୟରେ ବି ବଡ଼ ସାନ ଥାଆନ୍ତି ନା। କେହି କେହି ବ୍ରାହ୍ମଣ ତ ବହୁତ ନାମୀଗ୍ରାମୀ ହୋଇଥାନ୍ତି, ବହୁତ ରୋଜଗାର କରିଥାନ୍ତି। ଆଉ କାହାକୁ ତ ଖାଇବାକୁ ମଧ୍ୟ ମୁସ୍କିଲରେ ମିଳିଥାଏ। କେତେକ ବ୍ରାହ୍ମଣ ତ ଲକ୍ଷପତି ଅଟନ୍ତି। ବଡ଼ ଖୁସିରେ ନିଶାରେ କହିଥାନ୍ତି, ଆମେ ବ୍ରାହ୍ମଣ କୁଳର ଅଟୁ। ସତ୍ୟ ସତ୍ୟ ବ୍ରାହ୍ମଣ କୂଳ ବିଷୟରେ ତ ଜଣା ହିଁ ନାହିଁ। ବ୍ରାହ୍ମଣମାନଙ୍କୁ ଉତ୍ତମ ବୋଲି କୁହାଯାଏ। ସେଥିପାଇଁ ତ ବ୍ରାହ୍ମଣମାନଙ୍କୁ ଖୁଆଇଥାନ୍ତି। ଦେବତା, କ୍ଷତ୍ରିୟ କିମ୍ବା ବୈଶ୍ୟ, ଶୂଦ୍ର ଧର୍ମବାଲାଙ୍କୁ କେବେ ଖୁଆନ୍ତି ନାହିଁ। ବ୍ରାହ୍ମଣକୁ ହିଁ ଖୁଆଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ବ୍ରାହ୍ମଣମାନଙ୍କୁ ଭଲ ଭାବରେ ବୁଝାଅ। ବ୍ରାହ୍ମଣମାନଙ୍କର ମଧ୍ୟ ସଂଗଠନ ରହିଥାଏ, ତା'ର ସନ୍ଧାନ କରି ସେଠାରେ ପହଞ୍ଚିବା ଦରକାର। ବ୍ରାହ୍ମଣ ତ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ଉଚିତ। ଆମେ ତାଙ୍କର ସନ୍ତାନ ଅଟୁ। ବ୍ରହ୍ମା କାହାର ସନ୍ତାନ ତାହା ମଧ୍ୟ ବୁଝାଇବା ଦରକାର। ଯାଞ୍ଚ କରିବା ଦରକାର କି କେଉଁଠି କେଉଁଠି ତାଙ୍କର ସଂଗଠନମାନ ରହିଛି। ତୁମେ ବହୁତଙ୍କର କଲ୍ୟାଣ କରିପାରିବ। ବାନପ୍ରସ୍ଥୀ ସ୍ତ୍ରୀମାନଙ୍କର ମଧ୍ୟ ସଭା ରହିଥାଏ। ବାବାଙ୍କୁ କେହି ସମାଚାର ଦେଉନାହାନ୍ତି କି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ସାରା ଜଙ୍ଗଲ ଭରି ହୋଇ ରହିଛି। ତୁମେ ଯେଉଁ ସ୍ଥାନକୁ ଯିବ ଶିକାର କରି ଆସିବ। ଅର୍ଥାତ୍ ସାରା ସଂସାର ପଡ଼ିଛି, ଯେଉଁଠାକୁ ବି ଯାଅ ସନ୍ଦେଶ ଦେଇପାରିବ। ପ୍ରଜା ତିଆରି କରିବା ସହ ରାଜା ମଧ୍ୟ ତିଆରି କରିପାରିବ। ଢେର ସେବା ରହିଛି। ସନ୍ଧ୍ୟା 5ଟା ବେଳେ ଛୁଟି ମିଳୁଛି। ଲିଷ୍ଟରେ ନୋଟ୍ କରିଦେବା ଦରକାର, ଆଜି ଏହି ସ୍ଥାନକୁ ଯିବୁ, କାଲି ଏହି ସ୍ଥାନକୁ ଯିବୁ। ବାବା ଉପାୟ ତ ବହୁତ ବତାଉଛନ୍ତି। ବାବା ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଏହି ନିଶ୍ଚୟ ପକ୍କା ହେବା ଦରକାର ଯେ ମୁଁ ହେଉଛି ଆତ୍ମା, ପରମାତ୍ମା ଆମକୁ ଶୁଣାଉଛନ୍ତି। ଧାରଣ ଆମକୁ କରିବାକୁ ହେବ। ଯେପରି ଶାସ୍ତ୍ର ଅଧ୍ୟୟନ କରି ସଂସ୍କାର ସାଥିରେ ନେଇ ଯାଇଥାନ୍ତି, ତେଣୁ ପରଜନ୍ମରେ ସେହି ସଂସ୍କାର ଦୃଶ୍ୟମାନ ହୋଇଥାଏ। କୁହାଯାଏ ସଂସ୍କାର ନେଇକରି ଆସିଛନ୍ତି। ଯିଏ ବହୁତ ଶାସ୍ତ୍ର ପଢ଼ିଥାନ୍ତି ତାଙ୍କୁ ଶାସ୍ତ୍ରର ଅଧିକାରୀ କୁହାଯାଇଥାଏ। ସେମାନେ ନିଜକୁ ସର୍ବଶକ୍ତିମାନ ବୋଲି ଭାବିବେ ନାହିଁ। ଏହା ହେଉଛି ଖେଳ, ଯାହାକୁ ବାବା ହିଁ ବୁଝାଉଛନ୍ତି। ଏହା କିଛି ନୂଆ କଥା ନୁହେଁ। ଡ୍ରାମା ପ୍ରସ୍ତୁତ ହୋଇ ରହିଛି, ଯାହାକୁ ବୁଝିବାକୁ ହେବ। ମନୁଷ୍ୟ ଏକଥା ବୁଝିନାହାନ୍ତି ଯେ ଏହା ହେଉଛି ପୁରୁଣା ଦୁନିଆ। ବାବା କହୁଛନ୍ତି ମୁଁ ଆସିଯାଇଛି। ମହାଭାରତ ଲଢ଼େଇ ସମ୍ମୁଖରେ ଦଣ୍ଡାୟମାନ। ମନୁଷ୍ୟ ଅଜ୍ଞାନ ଅନ୍ଧକାରରେ ଶୋଇ ରହିଛନ୍ତି। ଭକ୍ତିକୁ ଅଜ୍ଞାନ ବୋଲି କୁହାଯାଏ। ଜ୍ଞାନର ସାଗର ତ ବାବା ହିଁ ଅଟନ୍ତି। ଯିଏ ବହୁତ ଭକ୍ତି କରିଛନ୍ତି ସେ ହେଉଛନ୍ତି ଭକ୍ତିର ସାଗର। ଭକ୍ତମାଳା ମଧ୍ୟ ରହିଛି ନା? ଭକ୍ତମାଳାର ମଧ୍ୟ ନାମ ଏକତ୍ର କରିବା ଦରକାର। ଭକ୍ତମାଳା ଦ୍ୱାପରରୁ କଳିଯୁଗ ପର୍ଯ୍ୟନ୍ତ ହିଁ ରହିବ। ପିଲାମାନଙ୍କର ବହୁତ ଖୁସି ରହିବା ଉଚିତ। ବହୁତ ଖୁସି ସେହିମାନଙ୍କୁ ମିଳିବ ଯିଏ ସାରାଦିନ ସେବା କରୁଥିବେ। ବାବା ବୁଝାଉଛନ୍ତି ମାଳା ତ ବହୁତ ଲମ୍ବା ହୋଇଥାଏ, ହଜାର ହଜାର ସଂଖ୍ୟାରେ ରହିଥାଏ, ଯାହାକୁ କିଏ କେଉଁଠୁ କିଏ କେଉଁଠୁ ଆଣିଥାନ୍ତି। କିଛି ତ ଥିବ ନା ଯେଉଁଥିପାଇଁ ଏତେ ବଡ଼ ମାଳା ତିଆରି କରିଛନ୍ତି। ମୁଖ ଦ୍ୱାରା ରାମ ରାମ କହି ଚାଲିଥାନ୍ତି। ଏ କଥା ମଧ୍ୟ ପଚାରିବା ଦରକାର, ରାମ ରାମ କହି କାହାକୁ ୟାଦ କରୁଛନ୍ତି? ତୁମେ କୌଣସି ବି ସତ୍ସଙ୍ଗ ଆଦିକୁ ଯାଇ ସେମାନଙ୍କ ଗହଣରେ ମଧ୍ୟ ବସିପାରିବ। ହନୁମାନଙ୍କର ଉଦାହରଣ ମଧ୍ୟ ରହିଛି ନା? ଯେଉଁଠି ସତ୍ସଙ୍ଗ ହେଉଥିଲା ସେଠାରେ ଜୋତା ରଖିବା ସ୍ଥାନରେ ଯାଇ ବସୁଥିଲେ। ତୁମକୁ ମଧ୍ୟ ସୁଯୋଗ ନେବା ଉଚିତ। ତୁମେ ବହୁତ ସେବା କରିପାରିବ। ସେବାରେ ସଫଳତା ସେତେବେଳେ ମିଳିବ ଯେବେ ଜ୍ଞାନର ବିଷୟବସ୍ତୁ ବୁଦ୍ଧିରେ ରହିଥିବ, ଜ୍ଞାନରେ ମସ୍ତ ହୋଇଥିବେ। ସେବାର ଅନେକ ଯୁକ୍ତି ରହିଛି। ରାମାୟଣ, ଭାଗବତ ଆଦିର ମଧ୍ୟ ବହୁତ କଥା ଅଛି, ଯାହା ଉପରେ ତୁମେ ଦୃଷ୍ଟି ଦେଇପାରିବ। କେବଳ ଅନ୍ଧଶ୍ରଦ୍ଧାରେ ବସି ସତ୍ସଙ୍ଗ କରିବା ଉଚିତ ନୁହେଁ। କୁହ, ଆମେ ତ ଆପଣଙ୍କର କଲ୍ୟାଣ କରିବାକୁ ଚାହୁଁଛୁ। ଦୁନିଆର ଭକ୍ତି ବିଲକୁଲ ଅଲଗା ଏବଂ ଏହି ଜ୍ଞାନ ଅଲଗା। ଜ୍ଞାନ ତ ଏକମାତ୍ର ଜ୍ଞାନେଶ୍ୱର ବାବା ହିଁ ଦେଉଛନ୍ତି। ସେବା ତ ବହୁତ ରହିଛି। କେବଳ ଏହି କଥା କୁହ ଯେ ସର୍ବୋଚ୍ଚ କିଏ? ସର୍ବୋଚ୍ଚ ଏକ ଭଗବାନ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳିଥାଏ। ବାକି ତ ସମସ୍ତେ ହେଲେ ରଚନା। ପିଲାମାନଙ୍କର ସେବାର ସଉକ ରହିବା ଦରକାର। ତୁମକୁ ରାଜତ୍ୱ କରିବାକୁ ହେଲେ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ଏହି ମହାମନ୍ତ୍ର କିଛି କମ୍ ନୁହେଁ। ବାବାଙ୍କୁ ୟାଦ କର, ଅନ୍ତମତି ସ୍ୱଗତି ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାମାନଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ ବାବା ତୁମକୁ ଯେଉଁ ବଶୀକରଣ ମନ୍ତ୍ର ଦେଇଛନ୍ତି ତାକୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ହେବ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ରଚିବାକୁ ହେବ। ଭିଡ଼ ଭିତରେ ଜ୍ଞାନ ବୁଝାଇ ନିଜର ସମୟ ବର୍ବାଦ କରିବା ଅନୁଚିତ। ବାବା ତୁମକୁ ଯେଉଁ ବଶୀକରଣ ମନ୍ତ୍ର ଦେଇଛନ୍ତି ତାକୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ହେବ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ରଚିବାକୁ ହେବ। ଭିଡ଼ ଭିତରେ ଜ୍ଞାନ ବୁଝାଇ ନିଜର ସମୟ ବର୍ବାଦ କରିବା ଅନୁଚିତ। 2ରେ ଜ୍ଞାନର ପଏଣ୍ଟସ୍ ଗୁଡ଼ିକୁ ବୁଦ୍ଧିରେ ରଖି ଜ୍ଞାନର ମସ୍ତିରେ ଅର୍ଥାତ୍ ନିଶାରେ ରହିବାକୁ ହେବ। ହନୁମାନଙ୍କ ପରି ସତ୍ସଙ୍ଗ ଗୁଡ଼ିକରେ ଯାଇ ବସିବାକୁ ପଡ଼ିବ ଏବଂ ସେମାନଙ୍କର ସେବା କରିବାକୁ ହେବ। ଖୁସିରେ ରହିବା ପାଇଁ ଦିନସାରା ସେବା କରିବାକୁ ହେବ।
ଜ୍ଞାନର ପଏଣ୍ଟଗୁଡ଼ିକୁ ବୁଦ୍ଧିରେ ରଖି ଜ୍ଞାନର ମସ୍ତିରେ ଅର୍ଥାତ୍ ନିଶାରେ ରହିବାକୁ ହେବ। ହନୁମାନଙ୍କ ପରି ସତ୍ସଙ୍ଗଗୁଡ଼ିକରେ ଯାଇ ବସିବାକୁ ପଡ଼ିବ ଏବଂ ସେମାନଙ୍କର ସେବା କରିବାକୁ ହେବ। ଖୁସିରେ ରହିବା ପାଇଁ ଦିନସାରା ସେବା କରିବାକୁ ହେବ। ବରଦାନ: ମୁଁ ଏବଂ ମୋର ପଣିଆକୁ ବଳି ଚଢ଼ାଉଥିବା ସମ୍ପୂର୍ଣ୍ଣ ମହାବଳୀ ହୁଅ। ମୁଁ ଏବଂ ମୋର ପଣିଆକୁ ବଳି ଚଢ଼ାଉଥିବା ସମ୍ପୂର୍ଣ୍ଣ ମହାବଳୀ ହୁଅ। କୌଣସି ବି ବିନାଶୀ ବ୍ୟକ୍ତି ବା ବୈଭବ ପ୍ରତି ଯଦି ଆକର୍ଷଣ ରହିଛି, ତେବେ ଏହାକୁ ହିଁ ମୋର ପଣିଆ କୁହାଯିବ। ଏହିଭଳି ମୋର ପଣିଆକୁ ଏବଂ ମୁଁ କରୁଛି, ମୁଁ ହିଁ କରିଛି, ଏହିଭଳି ମୁଁ ପଣିଆକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରୁଥିବା ଅର୍ଥାତ୍ ବଳି ଚଢ଼ାଉଥିବା ଆତ୍ମା ହିଁ ମହାବଳୀ ଅଟେ। ଯେତେବେଳେ ଏହି ବିନାଶୀ ମୁଁ ପଣିଆ ସମର୍ପଣ ହୋଇଯିବ, ସେତେବେଳେ ଯାଇ ସମ୍ପୂର୍ଣ୍ଣ ବା ବାବାଙ୍କ ସମାନ ହୋଇପାରିବ। ମୁଁ କରୁଛି ନା, ବାବା କରାଉଛନ୍ତି, ବାବା ମୋତେ ଚଲାଉଛନ୍ତି। ଯେକୌଣସି କଥାରେ ମୁଁ ଶବ୍ଦ କହିବା ପରିବର୍ତ୍ତେ ସ୍ୱାଭାବିକ ଭାବରେ ମୁଖରୁ ବାବା ଶବ୍ଦ ହିଁ ବାହାରୁ, ମୁଁ ଶବ୍ଦ ନୁହେଁ। ସ୍ଲୋଗାନ: ସଂକଳ୍ପରେ ଏଭଳି ଦୃଢ଼ତାକୁ ଧାରଣ କର ଯାହାଦ୍ୱାରା ଭାବିବା ଏବଂ କରିବା ସମାନ ହୋଇଯିବ। ସଂକଳ୍ପରେ ଏଭଳି ଦୃଢ଼ତାକୁ ଧାରଣ କର ଯାହାଦ୍ୱାରା ଭାବିବା ଏବଂ କରିବା ସମାନ ହୋଇଯିବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।